ତାକୁ ଦେଖୁଛନ୍ତି, ବଣ ଭଳିଆ ହେଇକି ପଡ଼ିଛି, ତା ଭିତରେ ଗୋଟେ ଘର ଅଛି ହେଲା। ଆମେ ଯେତେବେଳେ ଛୋଟ ଛୋଟ ହେଇଥାଉ, ଏଇଠିକି ଆସିଥାଉ ଆମେ ବରକୋଳି ନେବା ପାଇଁ। ସମୟର ଚକ୍ର ଆମେ ଦେଖ, ଯୋଉଟା ଏବେ ସେ ଜାଗା ପୁରା ବଣ ହେଇକି ପଡ଼ିଛି, କେହି ନାହିଁ, କେହି ରହୁନାହିଁ। ଏଇସବୁ ଜାଗା ପୁରା ପଡ଼ିଥାଏ ଇଏ ପଡ଼ିଆ ଭଳିଆ। ଏବେ ଆମେ ଯିବା ଆମର ନୂଆ ଘର ଯୋଉଠି ହଉଛି ସେଠିକି ଯାଉଛୁ ଆମେ। ମୋ ମା ମୋତେ ନେଇକି ଯାଉଛି। କିଛି ଦିନ ପରେ ଆଉ ଏଇ ଜାଗାରେ ବାସନ୍ତୀ ପୂଜା ହବ। କେହି ଯଦି ଜାଣିଥିବେ ବାସନ୍ତୀ ପୂଜା କ'ଣ, ଦୁର୍ଗା ପୂଜା ଆଉ ବାସନ୍ତୀ ପୂଜା ଭିତରେ କି କ'ଣ ଡିଫରେନ୍ସ?
ରାମଚନ୍ଦ୍ର ବାସନ୍ତୀ ପୂଜା କରିଥିଲେ।
ଆଉ ଦୁର୍ଗା ପୂଜା?
ଦୁର୍ଗା ପୂଜା
ସେଇ ତ ସେମ୍ ଠାକୁର, ସେଇ ୟାକୁ ମରାଯିବ ମହିଷାସୁରକୁ। ମୁଁ ଆଜି ଯା ସେଟା ବୁଝିପାରିଲିନି, ଦୁର୍ଗା ପୂଜା ଆଉ ବାସନ୍ତୀ ପୂଜା ଭିତରେ ଡିଫରେନ୍ସ କିଛି।
ଆରେ, ବାସନ୍ତୀ ପୂଜା ରାମଚନ୍ଦ୍ର କରିଥିଲେ ରାବଣକୁ ହରାଇବା ପାଇଁ।
ଆଚ୍ଛା, ଆଉ ଦୁର୍ଗା ପୂଜା?
ସେଇଟା ହଉଛି ବାସନ୍ତୀ ପୂଜା। ଦୁର୍ଗା ପୂଜା ତ 10 9 ମାସ ଦୁର୍ଗା ପୂଜା।
ଏଇଟା ହବ, ମୁଁ ଯଦି ଥିବି ତାହେଲେ ଦେଖିବେ ମତେ। ଆଉ ଗାଁରେ କେତେ ସୁନ୍ଦର ଦେଖ, କୋଇଲି ବୋବଉଛି କୁ କୁ। ତୁ ପଳିଆ ମା, ପଳିଆ ପଳିଆ। ଏଇଟା ହଉଛି ଆମ ଗାଁର ପୁରା ଶେଷ ରାସ୍ତା, ମାନେ ଶେଷ ଜାଗା। ସେଇଠୁ ପାଖରୁ ସେଟା ହଉଛି ଅଲଗା ଗାଁ ଆସିବ। ସେଇଟା ହଉଛି ଆମ ଘର, ସେଇଠି ହଉଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ଘର ବିଷୟରେ ମୁଁ ଏକ୍ସପ୍ଲେନ୍ କରିବି। ତ ଆସିଗଲେନି ମଜୁରୀ ମାନେ କାମ କରିବା ପାଇଁ ହେଲା, କେମିତି କ'ଣ ଅଛି କେମିତି ନାହିଁ। ଏଇଟା ହଉଛି ଚାଫଲା, ସେଟା ହଉଛି କନକି। ଏଇଟା ହଉଛି ଆମ ଘର ହଉଛି। ହଁ, ଖୋଲିଲୁ। ପଶିଲେ ସେପଟ ଦିକେ ଆସିଥିବେ ନା ଘର ଦିକେ, ଆମ ସେ ଘର ଦିକେ ଆସିଥିବେ। ତ ଏଇଟା ହଉଛି ଆମ ଘର, ଏଇଟା ହଉଛି ଆମ ପାପାର ଜାଗା, ସେଟା ହଉଛି ଆମ ଜାଗା, ତାପରେ ସେଟା ହଉଛି ଆଉ ଜଣେ କକାର ଜାଗା। ତ ଏବେ ଜଷ୍ଟ ହଉଛି, ତ ଆପଣମାନଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବ। ବାସ୍, ୱାନ୍ସ କମ୍ପ୍ଲିଟ୍ ହେଇଗଲା ପରେ ଏ ଜାଗାଟା ଦେଖିବେ କେମିତି ହେଉଛି। ଏଇଠି ମୁଁ ବହୁତ କିଛି ଗଛ ଲଗେଇଥିଲି ଦୁବାଇ ଯିବା ଆଗରୁ, ବଟ୍ ଏବେ ଗାଡ଼ି ଫାଡ଼ି ଯାଇକି ସବୁ ମରିଗଲା। ନେକ୍ସଟ ଭିଡ଼ିଓ ମୁଁ ଘର ବିଷୟରେ ଏକ୍ସପ୍ଲେନ୍ କରିବି, ଘରଟା କେମିତି କ'ଣ ହେଉଛି। ଆଉ